ମହୋତ୍ସବ ବାସୁଦେବାୟନ 2024ର ଶୁଭାରମ୍ଭ କଲେ ପୂର୍ବତନ ମନ୍ତ୍ରୀ। ବାସୁଦେବପୁର ପରିଚୟ ସୃଷ୍ଟି କରୁଛି ବାସୁଦେବପୁର ମହୋତ୍ସବ ବାସୁଦେବାୟନ 2024। ପ୍ରଥମ ସନ୍ଧ୍ୟାର ଶୁଭାରମ୍ଭ କଲେ ପୂର୍ବତନ ମନ୍ତ୍ରୀ ତଥା ଭଣ୍ଡାରୀପୋଖରୀର ବିଧାୟକ ପ୍ରଫୁଲ୍ଲ ସାମଲ। ବାସୁଦେବାୟନ ପ୍ରଥମ ସନ୍ଧ୍ୟାରେ ବହୁ ବୁଦ୍ଧିଜୀବୀମାନଙ୍କୁ ସମ୍ବର୍ଦ୍ଧନା କରାଯାଇଥିଲା।
ପୂଜା ମାଧ୍ୟମରେ ଦୀପ ଜାଳିକି ଆମେ କହିପାରିବା ମାନସିକ ଭାବରେ ଯେ ଆଜିର ଇଏ ସନ୍ଧ୍ୟାର ପୌରୋହିତ୍ୟ ସିଏ ଆମ ମୁଖ୍ୟ ଅତିଥି ତାଙ୍କୁ ସମ୍ବର୍ଦ୍ଧନା ଜଣେଇବେ ମୋମେଣ୍ଟ ଆଉ ଫୁଲତୋଡ଼ା, ତା ସହିତ ଉତ୍ତରୀ ଆଉ ଛୋଟ ସମ୍ବର୍ଦ୍ଧନାର ପର୍ବ ଏହି ମଞ୍ଚରେ।
ପ୍ରଥମ ସନ୍ଧ୍ୟାରେ ଚିକିମିକି ରଙ୍ଗୀନ ଆଲୋକରେ କଲର୍ସ ଯାଦବ ପଡ଼ିଆ ବେଶ୍ ମଜା ଦର୍ଶକ ଲୋକପ୍ରିୟ ଗାୟକ ହ୍ୟୁମାନ ସାଗରଙ୍କ ଗୀତରେ ଦର୍ଶକ ଲୋକପ୍ରିୟ ଗାୟକ ହ୍ୟୁମାନ ସାଗରଙ୍କ ଗୀତରେ ଭିଜା ଭିଜା ସନ୍ଧ୍ୟାର ଖାତିର ନକରି ଝୁମିଥିଲେ ଦର୍ଶକ।
ସର୍ବପ୍ରଥମେ ଆମେ ମୁଁ ଅନୁରୋଧ କରିବି ଆମ ଅଧ୍ୟକ୍ଷା ପୌର ପରିଷଦ
ଦର୍ଶକ ଲୋକପ୍ରିୟ ଗାୟକ ହ୍ୟୁମାନ ସାଗରଙ୍କ ଗୀତରେ ଭିଜା ସନ୍ଧ୍ୟାର ଖାତିର ନକରି ଝୁମୁଥିଲେ ଦର୍ଶକ। ଏ କାର୍ଯ୍ୟକ୍ରମ 4 ଦିନ ଧରି ଚାଲିବ। ପ୍ରଥମ ଦିନ ସନ୍ଧ୍ୟା ଉପସ୍ଥିତ ଥିଲେ ପୂର୍ବତନ ମନ୍ତ୍ରୀ ପ୍ରଫୁଲ୍ଲ ସାମଲ, ଯୁବ ବିଧାୟକ ବିଷ୍ଣୁପ୍ରସାଦ ରାଉତରାୟ, ପଞ୍ଚାୟତ ସମିତି ଅଧ୍ୟକ୍ଷ ନଗେନ୍ଦ୍ର ବିଶ୍ୱାଳ, ପୌରପାଳିକା ଅଧ୍ୟକ୍ଷ ନିବେଦିତା ବେହେରା, ପୌରପାଳିକାର କାର୍ଯ୍ୟନିର୍ବାହୀ ଅଧିକାରୀ ଓଡ଼ିଆ ସିନେମା ଓ ଟେଲିଭିଜନ ଆଙ୍କର ଗୋବିନ୍ଦ ମନଛୁଆଁ ଉପସ୍ଥାପନ କରି ବେଶ୍ ମଜା ନେଉଥିବା ଦେଖିବାକୁ ମିଳିଥିଲା।
ବେହେରା, ଅଧ୍ୟକ୍ଷା ପୌର ପରିଷଦ ବାସୁଦେବପୁର ମ୍ୟାଡମଙ୍କୁ ଅନୁରୋଧ କରିବି ଇଏ ମଞ୍ଚରେ ତାଙ୍କ ଜୀବନର ବହୁମୂଲ୍ୟ ସମୟ କାଢି ଆମ ସମସ୍ତଙ୍କୁ ଉତ୍ସାହିତ କରିବା ପାଇଁ ଆଜି ପ୍ରଥମ ସନ୍ଧ୍ୟାରେ ବାସୁଦେବାୟନ 2024, ବାସୁଦେବପୁର ମହୋତ୍ସବ 2024ର ଇଏ ମଞ୍ଚରେ ଆମ ଗହଣରେ ଆସି ଆମ ସମସ୍ତଙ୍କୁ ଉତ୍ସାହିତ କରୁଛନ୍ତି। ଟିକେ ଜୋରରେ ତାଳି ଦବା। ଏ ସମ୍ବର୍ଦ୍ଧନାର ପର୍ବ ଇଏ ମଞ୍ଚରେ ମୋମେଣ୍ଟ ସହିତ ଶ୍ରୀଯୁକ୍ତ ନଗେନ୍ଦ୍ର ପ୍ରସାଦ ବିଶ୍ୱାଳ, ଅଧ୍ୟକ୍ଷ, ପଞ୍ଚାୟତ ସମିତି ବାସୁଦେବପୁର, ତାଙ୍କୁ ସମ୍ବର୍ଦ୍ଧନା ଜଣାଉଛନ୍ତି ଶ୍ରୀମତୀ ନିବେଦିତା ବେହେରା, ଅଧ୍ୟକ୍ଷା ପୌର। ସଙ୍ଗ ଯେତେବେଳେ ଶୁଣିଲି, କେଡ଼େ ସୁନ୍ଦର ଭାବରେ ଗୀତ, ତା ସହିତ ସମସ୍ତେ ଯୋଉମାନେ ବାସିନ୍ଦା ଏଇ ମାଟିର ତାଙ୍କୁ ଏ ଭାରି ସୁନ୍ଦର ଦୃଶ୍ୟ, ଭାରି ଭଲ ଲାଗେ। ସବୁ ମଞ୍ଚରେ ଯୋଉଠି ବି ଏ ସମ୍ବର୍ଦ୍ଧନାର ପର୍ବ ଥାଏ, ବହୁମୂଲ୍ୟ ସମୟ କାଢିକି ସମୟ
ଏମଏଲଏ ମନ୍ତ୍ରୀ ଆଭେଲେବଲ ହବା ବହୁ କଷ୍ଟ କଥା। ତଥାପି କଷ୍ଟ ସହି ମୋ ପାଇଁ ବିଶେଷ
ବହୁତ ହି ସୁନ୍ଦର ହେଇଛି ବାସୁଦେବାୟନର ଇଏ ମ୍ୟାଗାଜିନ୍। ଇଏ ବାସୁଦେବପୁର ମହୋତ୍ସବ 2024ର, ବାସୁଦେବପୁର ମହୋତ୍ସବ 2024 ବାସୁଦେବପୁର। ଦେଖିପାରୁଛି କଭର ବହୁତ ହି ଆର୍ଟିଷ୍ଟିକ, ବହୁତ କ୍ରିଏଟିଭ ଭାବରେ ଆର ସାମ୍ନା କଭରଟି ହେଇଛି।
ମହୋତ୍ସବ ଆମକୁ ସଂସ୍କୃତି ଏକତା ଡୋରରେ ବାନ୍ଧି ରଖିଛି, କ'ଣ କହିବେ?
ଇଏ ଆପଣ ତ ସତ୍ୟ କଥାଟା କହୁଛନ୍ତି। ଆମର ଯେକୌଣସି ଉତ୍ସବ ମହୋତ୍ସବ ମାଧ୍ୟମରେ ଆମର ସଂସ୍କୃତିର ପ୍ରଚାର ପ୍ରସାର ସହିତ ଭାଷାର ମଧ୍ୟ ଆମେ ପ୍ରଚାର ପ୍ରସାର କରନ୍ତି ଏବଂ ତତ୍ସହିତ ଆମର ପରିଚୟଟା ହେଉଛି ଆମର ସଂସ୍କୃତି। ଇଏ ସଂସ୍କୃତି ବଞ୍ଚିଛି କେବଳ ଏଇ ଉତ୍ସବ ମହୋତ୍ସବ ପାଇଁ, ଏ କବି ଲେଖକଙ୍କ ପାଇଁ। ତେଣୁ ସେଇ ଦୃଷ୍ଟିରୁ ଆଜି ଯେଉଁ ଉତ୍ସବ ମହୋତ୍ସବ ହେଉଛି, ଆପଣ ଅନୁଭବ କରୁଥିବେ ଯେ ଗାଁ ଗହଳରେ ଅନେକ ପ୍ରତିଭା ଅଛନ୍ତି, ଯେଉଁ ପ୍ରତିଭା ମାନେ ସୁଯୋଗ ପାଉନାହାନ୍ତି ତାଙ୍କର ପ୍ରତିଭାକୁ ବିକଶିତ କରିବା ପାଇଁ। ଇଏ ଗୋଟିଏ ମଞ୍ଚ ଯେଉଁଥିରେ ତାଙ୍କ ପ୍ରତିଭାଟାକୁ ମଧ୍ୟ ଆପଣ ଖାଲି ଏଇଠି ନୁହେଁ, ସମଗ୍ର ବିଶ୍ୱରେ ମଧ୍ୟ ତା ପରିଚୟ ସୃଷ୍ଟି କରିପାରିବେ, ଯେଉଁଟାକୁ ନବୀନ ବାବୁ ମୋ ଓଡ଼ିଶା ନବୀନ ଓଡ଼ିଶା ଯୁବ ଓଡ଼ିଶା କଲେ ଯେ କ୍ରୀଡ଼ାରେ ଯେଉଁ ପିଲାମାନେ ଉତ୍କର୍ଷତା କରିବେ ତାଙ୍କ ପାଇଁ ଗୋଟେ ପ୍ଲାଟଫର୍ମ ହେଲା। ଯେଉଁମାନେ ଭଲ ନାଚୁଛନ୍ତି, ଗୀତ ଗାଉଛନ୍ତି, କରୁଛନ୍ତି, ଯେଉଁ ସାଂସ୍କୃତିକ କାର୍ଯ୍ୟକ୍ରମ ପାଇଁ ଗୋଟେ ପ୍ଲାଟଫର୍ମ କରାଗଲା ଏବଂ ସମାଜ ସେବା ଯେଉଁମାନେ କରୁଛନ୍ତି, ଯାହାଫଳରେ ଆପଣ ଯେଉଁ ଦିଗରେ ଯାଇଥିବେ ଆପଣ ସେ ଦିଗରେ ଆପଣ ନିଜ ପରିଚୟ ସୃଷ୍ଟି କରିବେ ଏବଂ ଯେଉଁ ଅଭାବଟା ବର୍ତ୍ତମାନ ସମାଜରେ ଅଛି ସେ ଅଭାବଟା ଆଉ ରହିବ ନାହିଁ, ସେ ଅଭାବ ପୂରଣ ହେବ ଏବଂ ସମାଜ ସେବା, କ୍ରୀଡ଼ା, ଏବଂ ସାହିତ୍ୟ ସଂସ୍କୃତି। ଆମେ ଯେଉଁ ଭାବରେ ଭାବୁଥିଲୁ ଯେ କାନ୍ତ କବି ଲକ୍ଷ୍ମୀକାନ୍ତ ଚାଲିଗଲେ ଓଡ଼ିଆ ଭାଷା ରହିଗଲା, କି ଫକୀରମୋହନ ନାହାନ୍ତି ଆଉ ବୋଧେ ଓଡ଼ିଆ ଭାଷା ଉଠିପାରିବନି। ଆପଣ ଦେଖିବେ ଯେ ଏଇଭଳିଆ କାର୍ଯ୍ୟକ୍ରମ ଚାଲିଲେ ଦେଶରେ ରାଜ୍ୟରେ ବହୁ ଫକୀରମୋହନ, ବହୁ କାନ୍ତ କବି, ବହୁ ଲକ୍ଷ୍ମୀକାନ୍ତ, ବହୁ ବାଞ୍ଛାନିଧି ସୃଷ୍ଟି ହେବେ।
ମହୋତ୍ସବ ହେଇଛି। ଇଏ ହେଉଛି ଏକମାତ୍ର ତାର କାରଣ, ଯୋଉଠି ଆମେ ଆମ ନିଜ ଭିତରେ ଭେଦଭାବକୁ ଅଧିକ ସୁଗମ କରିବା, ଆମ ନିଜ ଭିତରେ ଆବେଗକୁ ବଢେଇବା, ଭଲ ପାଇବା ସ୍ନେହ ଶ୍ରଦ୍ଧାକୁ ବଢେଇବା, ଆମ ଭିତରେ ଥିବା ଭାଇଚାରାକୁ ବଢେଇବା, ସମସ୍ତଙ୍କ ଭିତରେ ସ୍ନେହ ଶ୍ରଦ୍ଧା ବାଣ୍ଟିବା। ଏଥିପାଇଁ ମୁଁ ନିଶ୍ଚିତ ଭାବରେ ଆମର ପୌରାଧ୍ୟକ୍ଷା ନିବେଦିତା ବେହେରା ମ୍ୟାଡାମଙ୍କୁ ଏବଂ ସମସ୍ତ ପୌରାଧ୍ୟକ୍ଷର ସମସ୍ତ କର୍ମଚାରୀ ଏବଂ ଅଫିସର ବୃନ୍ଦଙ୍କୁ ଧନ୍ୟବାଦ ଦେବି। ଦ୍ୱିତୀୟ ବର୍ଷ ପାଇଁ ପୁଣି ଥରେ ଏ କାର୍ଯ୍ୟକ୍ରମକୁ ଅଧିକ ରଙ୍ଗୀନ ଏବଂ ଆକର୍ଷିତ କରିଛନ୍ତି, ଆକର୍ଷଣୀୟ କରିଛନ୍ତି। ଧନ୍ୟବାଦ ଦେବି ଆମର ପ୍ରିୟ ବିଧାୟକ ମହୋଦୟଙ୍କୁ, ଯିଏକି ଏଥିରେ ନିଜକୁ ସାମିଲ କରାଇଛନ୍ତି ଏବଂ ୟାକୁ ଅଧିକ ରୁଦ୍ଧିମନ୍ତ ଏବଂ କ୍ରିୟାଶୀଳ କରିବା ପାଇଁ, ସୁନ୍ଦର କରିବା ପାଇଁ ତାଙ୍କର ଯୋଗଦାନ ଦେଇଛନ୍ତି। ସମସ୍ତଙ୍କୁ ପୁଣି ଥରେ ଧନ୍ୟବାଦ। ବନ୍ଦେ ଉତ୍କଳ ଜନନୀ, ଜୟ ବାସୁଦେବପୁର।
ଯାହା ହଉ, ମୁଁ ନିଜକୁ ଧନ୍ୟ ମନେ କରୁଛି। ଏ କାର୍ଯ୍ୟକ୍ରମ ପାଇଁ ଆମର ବାସୁଦେବପୁରରେ ସମସ୍ତେ ଆସି ଏଠି ଗୋଟିଏ ଜାଗାରେ ଏକଜୁଟ ହେଇପାରୁଛନ୍ତି। ସମସ୍ତେ ଆନନ୍ଦ ଉଲ୍ଲାସର ସହ ଏଠି ନିଜ ନିଜ ଭିତରେ ଭେଦଭାବ ଭୁଲି ସମସ୍ତେ ଏଠି ବସି ଏକାଠି ଦେଖିପାରୁଛନ୍ତି।